ସହିତ କିଛି କାମ କରୁନି। ସେ ଯାହା କହିଲେ ସେ ଯାହା ମୁହଁରେ ସ୍ୱୀକାର କଲା।
ହଁ, ମୋ ଭକ୍ତ ଫାଳେ ଫାଳେ ଭକ୍ତ ମୁଁ ଫାଳେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Mona Odia blog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ହିଁ ବହୁତ ହିଁ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ଗାଧୋଇ ପାଧେଇ ମୁଁ ପୁରା ରେଡ଼ି ହେଇଯାଇଛି, କାହିଁକିନା ପାଖରେ ଏଇଠି ମାମୁଁ ଘର ପାଖରେ ଅଛି ଗୋଟେ ରାମ ମନ୍ଦିର, ତ ସେଠିକି ଭୋଗ ନେଇକି ଯିବୁ। ଯେହେତୁ ଆଜି ଯଜ୍ଞର ଲାଷ୍ଟ ଡେ, ଯଜ୍ଞ ଆଜି 7 ଦିନ କମ୍ପ୍ଲିଟ୍ ହେଇଯିବ। ତ ଯଜ୍ଞ ପାଖକୁ ଲିପା ଭୋଗ ନେଇକି ଯାଇସାରିଲେଣି। ତ ଏଇଠିକି ଆମେ ଚିନୁର ମୋର ବାହାରି ପଡ଼ିଛୁ ଭୋଗ ନେଇକି ଯିବା ପାଇଁ। ତ ଗଲା ପରେ ମୁଁ ସେଠି ରାମ ମନ୍ଦିରର ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, କ'ଣ କେମିତି ରାମ ମନ୍ଦିର, ଆଉ ସେ ତା ପାଖରେ ବି ଶିବ ମନ୍ଦିର ବି ଗୋଟେ ଅଛି। ତ ମୁଁ ସେଠି ଦେଖେଇବି ଆପଣମାନଙ୍କୁ। ତ ଆଶା କରୁଛି ମୋ ପୂର୍ବ ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଯେଉଁମାନେ ମୋ ଭିଡ଼ିଓ ଦେଖି ସାରିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବି ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ଭିତରେ ମୋ ଭିଡ଼ିଓକୁ ଟିକେ ପ୍ଲିଜ୍ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ। ତ ଆଶା କରୁଛି ଆପଣମାନେ ନିହାତି ମୋ ରିକ୍ୱେଷ୍ଟ ରଖିବେ, ମୋ ଭିଡ଼ିଓକୁ ସେୟାର କରିବେ। ଆମେ ଟିକେ ଏବେ ବାରି ପାଖକୁ ଆସିଛୁ ପଳି କ'ଣ ହେବ ସେ ବାରି ଦେଖାଉଛି। ମାମୁଁ ଘର ବାରିରେ ସବୁ କ'ଣ କ'ଣ ଲଗା ହେଇଛି ସବୁ ପରିବା। ତ ଚାଲନ୍ତୁ ଯିବା ବାରି ଭିତରକୁ, ଦେଖିବା କ'ଣ କ'ଣ ସବୁ ପରିବା ଲଗା ହେଇଛି। ଗଲେ ମୁଁ ଦେଖାଉଛି କ'ଣ ସବୁ ବାରିରେ ସବୁ ପରିବା ଲଗା ହେଇଛି। ସବୁ ବହୁତ ସାରା ପରିବା ଗଛ ତ ଲଗା ହେଇଛି। କାଲି ମୁଁ ଆସିଥିଲି, ଦେଖିକି ଯାଇଥିଲି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ତ ଆଜି ବି ଆସିଛୁ ବାରି ଭିତରକୁ, ଦେଖିବା କ'ଣ କ'ଣ ସବୁ ବାରିରେ ସବୁ ଲଗା ହେଇଛି। ଖରା କେତେ ଜୋର ହେଉଛି, 9ଟା ଟାଇମିଂରେ କେତେ ଜୋର ଖରା ହେଲାଣି, ଆହୁରି କ'ଣ ହେବ ଖରା। ଖରାରେ ବି ଅନେଇ ହେଉନି, ଏତେ ଜୋର ଖରା ହେଉଛି। ଦେଖିବା କ'ଣ ହେଉଛି। ତାପରେ ମନ୍ଦିର ବି ଆମେ ଯିବୁ। ବାଡ଼ି କ'ଣ ପାଇଁ ଆସିଛି ଚିନୁ, କ'ଣ ପାଣି ଦିଆ ହେଇଥିଲା ନା କ'ଣ, ପାଇପ୍ ପକା ହେଇଛି, ସେ ନେଇକି ଯିବ ତାକୁ। ତ ଗଲା ପରେ ଆମେ ପୁଣି ମନ୍ଦିର ବାହାରିକି ଯିବୁ ଭୋଗ ନେଇକିରି। ଆସି 9ଟା 9:30 ବାଜିଲାଣି, ଏ ଯାଇ ଭୋଗ କରିବାକୁ ଯାଇପାରୁନୁ, କାହିଁକିନା ନନା ଆସି ଲେଟ୍ କରୁଛନ୍ତି। ତ ଗଲା ପରେ ସେଠିକି ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର, ରାମ ମନ୍ଦିର ଆଉ ଶିବ ମନ୍ଦିର, ଦୁଇଟି ମନ୍ଦିର ଗୋଟେ ଜାଗାରେ। ମାମୁଁ ଘରେ ଆମର ସବୁ ପ୍ରକାର ମନ୍ଦିର, ସବୁ ପ୍ରକାର ସୁବିଧା ସବୁ। ଦେଖନ୍ତୁ କେତେ ସାରା ଧଣିଆ ଗଛ ଲଗା ହେଇଛି ମାମୁଁ ଘର ବାଡ଼ିରେ। ଏବେ ତ ଧଣିଆ ପତ୍ର ମିଳିବା ମୁସ୍କିଲ, କାହିଁକିନା ଧଣିଆ ପତ୍ର ସିଜିନ୍ ହେଇକି ସରିଗଲାଣି। ତ କେତେ ବଢ଼ିଆ ସେ ଧଣିଆ ପତ୍ରର ଚଟଣି ଆଉ ଧଣିଆ ପତ୍ର ଖାଇବା ସମସ୍ତଙ୍କୁ ହିଁ ଭଲ ଲାଗେ। ଧଣିଆ ପତ୍ର ତ କାହାକୁ ଖରାପ ବି ଲାଗିବନି। ଏଠି ପୁରା ହେଇ ପିଜୁଳି ଗଛ, ଅମୃତଭଣ୍ଡା ଗଛ, ବାରିରେ ସବୁ ପ୍ରକାର ଗଛ, ଲେମ୍ବୁ ଏଠି ସବୁ ଲଗା ହେଇଛି। ପୁରା ବାଇଗଣ ଏତକ ସାରା ଲଗା ହେଇଛି ବାଇଗଣ। ତାପରେ ଦେଖୁଛି ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ, ଏଇଟା ହେଉଛି କନ୍ଦ ଲଗା ହେଇଛି। ତ କନ୍ଦ ତ ଏବେ ହେଇନି। ସେଠି ମୂଳା ଫୁଳା ଲଗା ହେଇଥିଲା, ସରିଯାଇଛି ସବୁ। ଲଙ୍କା। ଆଉ ଗୋଟେ ସବୁଠୁ ଭଲ ଜିନିଷ ଯେଉଁଟାକି ବାରିରେ ଏମିତି କେହି ବି ଏତେ କରନ୍ତିନି, ବହୁତ କମ୍ ହିଁ କରନ୍ତି, ମଙ୍କା। ଦେଖନ୍ତୁ କେତେ ସାରା ମଙ୍କା ହେଇଛି। ମଙ୍କା ଅଧେ ଖିଆ ବି ସରିଲାଣି, ଆଉ ହିଁ ଅଛି କିଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଙ୍କା ସବୁ ହେଇଛି, ସୂର୍ଯ୍ୟମୁଖୀ ଲଙ୍କା। ତ ଯେଉଁମାନେ ଜାଣିଥିବେ ନିହାତି କମେଣ୍ଟରେ ଜଣେଇବେ। ତ ମୁଁ ତ ଆପଣମାନଙ୍କୁ କହିଦେଲି ଏଇଟା ସୂର୍ଯ୍ୟମୁଖୀ ଲଙ୍କା ବୋଲି, ତ ସମସ୍ତେ ହିଁ ଜାଣିଥିବେ। କଲରା ସବୁ ଲଗା ହେଇଛି ଏଠି। ତ ଆମ୍ବ ସିଜିନ୍ ନା, ତ ଏବେ ଗଛରେ ଆମ୍ବ ବି ଫଳି ଯାଇଛି। ଆଉ ଗୋଟେ ବାରି ଅଛି ଯେଉଁଟାକି ଗୋଟେ ନଈ ପାଖାପାଖି ଗୋଟେ ବାରି ବି ମାମୁଁ ଘର ଅଛି, ସେଠି ଟୋଟାଲି ଖାଲି ଆମ୍ବ, ମାନେ ଟୋଟାଲି ଆମ୍ବ ବଗିଚା କହିଲେ ଚଳେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଆମ୍ବ ହେଇଛି। କେଉଁମାନଙ୍କୁ ସବୁ ଆମ୍ବ ଭଲ ଲାଗେ, ଏ ଟାଇମିଂରେ ତ ଆମ୍ବ ସମସ୍ତଙ୍କ ବାଡ଼ିରେ ପାଖାପାଖି ବାଡ଼ି ଥିବ। ସବୁ ଆମ୍ବ, ଅମୃତଭଣ୍ଡା ଯାହା ଖୋଜିବେ ସବୁ ହିଁ ଏଠି ମିଳିବ। ବାଡ଼ିରେ କ'ଣ ପାଉନି, ପରିବାଠୁ ସବୁ କିଛି। ଫୁଲ ଗଛ ବି ଏଠି ଲଗା ହେଇଛି, କିନ୍ତୁ ପୁରା ସବୁ ମରିଗଲାଣି ଗଛ, ଏବେ ଆଉ ନାହିଁ। ଆମ ବାଡ଼ିରେ ବି ଥିଲା ଯେଉଁ ଗଛ, ସେ ସବୁ ମରିଗଲାଣି ସବୁ ଗେଣ୍ଡୁ ଗଛ। ହଁ, ଏଠି ଚିନୁ ସବୁ ବାରିର ଯତ୍ନ ନେଉଛି, ପାଣି ଦବା, ତା ସହିତ କିଛି କାମ କରୁନି। ସେ ଯାହା କହିଲେ ସେ ଯାହା ମୁହଁରେ ସ୍ୱୀକାର କଲା। ସେ ଗଛ ମାନେ ବା କିଛି କାମ କରୁନି, ଖାଲି ଖାଇକି ବୁଲୁଛି, ଆଉ କିଛି କାମ ନାହିଁ ତାର, ଖାଲି ଖାଉଛି ପିଉଛି ବୁଲୁଛି। ଫାଇନାଲି ଆମେ ଏବେ ମନ୍ଦିର ବାହାରିଲୁ ଭୋଗ ନେଇକିରି। ଦେଖନ୍ତୁ ସାଙ୍ଗମାନେ, ପଛରେ ଏ ଦୁଇ ଜଣ ଯାଇକିରି ଯଜ୍ଞ ପାଖରୁ ଭୋଗ କରିକି ଆସିଲେଣି। ତ ଆମେ ହିଁ ଏବେ ଭୋଗ ଧରିକି ଚାଲିଛୁ। ଗଲା ପରେ ମନ୍ଦିର ପାଖରେ ଦେଖେଇବୁ। ଯେହେତୁ ଗାଁରେ ଯଜ୍ଞ ଚାଲିଛି, ସମସ୍ତେ ଖାଲି ମନ୍ଦିରକୁ ଭୋଗ ନେଇକି ସବୁ ବାହାରିଛନ୍ତି। ଦୁଇ ଜଣ ଯାଇକି ଯଜ୍ଞରେ ଭୋଗ କରିକି ଆସିଲେ। ଏବେ ଶିବ ମନ୍ଦିର, ରାମ ମନ୍ଦିର, ଏଠି ସବୁ ଭୋଗ ନେଇକି ଯାଉଛୁ।
ଫାଇନାଲି ରାମ ମନ୍ଦିରରେ ପହଞ୍ଚିଗଲୁ। ଏଇ ଜାଗାରେ ସବୁ ଠାକୁରଙ୍କ ମନ୍ଦିର। ଛୁଆଙ୍କର କ'ଣ କନ୍ଦାକଟା ଚାଲିଛି। ସେଠି ହନୁମାନ ମନ୍ଦିର, ସେଠି ବଟବାବାଙ୍କ ମନ୍ଦିର, ତ ଭାଗବତ ଟୁଙ୍ଗି ସେଠି, ତ ସବୁ ପ୍ରକାରର ମନ୍ଦିର ସେଠି। ଦୀପ ଯଜ୍ଞ ଭୋଗ କରିକି ଆସିଲା ପରେ ଆମେ ଏଠିକି ପଳେଇ ଆସିଛୁ। ତାପରେ ସବୁଆଡ଼େ ସେଠି ପୂଜା ହେବ। ଆମ ଗାଁର ରାମ ମନ୍ଦିର ତ ବହୁତ ସୁନ୍ଦର ଭାବରେ ମନ୍ଦିର। ଏଠି ପାଖାପାଖି ସବୁ ପ୍ରକାର ମନ୍ଦିର ଏଠି। ସେଠି ହେଉଛନ୍ତି ଆମର ବଟ ବାବା ମନ୍ଦିର, ଯେଉଁଠିକି ଶିବ ଠାକୁର ହିଁ ଅଛନ୍ତି। ତ ଗଛ ଠାକୁର ବୋଲି ଏଠି ସମସ୍ତେ କହନ୍ତି। ତ ସେଠି ହେଉଛି ହନୁମାନଙ୍କ ମନ୍ଦିର। ଗୋଟେ ଜାଗାରେ ରାମ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଦେଖିପାରୁଥିବେ। ମହାବୀର ବଜରଙ୍ଗବାଲି। ସମସ୍ତେ ମାଉସୀ, ଆମେ ପିଲା ସମସ୍ତେ ସବୁ ଆସିଛନ୍ତି ଯଜ୍ଞ ପାଇଁ। ତ ଆମେ ସମସ୍ତେ ମନ୍ଦିରକୁ ପଳେଇ ଆସିଛୁ।
ତାକୁ ଖରକା ଖରିକି କରିକି ତାକୁ ଟିକେ ଇଏ କରନ୍ତ ନାଇଁ, ସବୁ ମୁରିଆ ହେଇଯାଉଛି ଆଉ।
ନନା ବର୍ତ୍ତମାନ ଏବେ ପୂଜା କରୁଛନ୍ତି ହନୁମାନ ମନ୍ଦିରରେ। ଏଠି ମାଉସୀ ହେରିକା ସବୁ ଗାଁରେ ହନୁମାନ ମନ୍ଦିର ଅଛି ନୁହଁ?
ହଁ, ହନୁମାନ ସହିତ ପୁରା କଳି ଯୁଗରେ ମାତିକି ଡେଉଁଛନ୍ତି ଆଉ।
ମାଉସୀର କଥା ଶୁଣନ୍ତୁ। କଣ ମାଉସୀ ଟିକେ ମାଉସୀ ହନୁମାନଙ୍କ ଭକ୍ତ ତମେ?
ମୁଁ?
ଏ ମୋ ମାଉସୀ ଦେଖନ୍ତୁ, ହନୁମାନ ଭକ୍ତ ତମେ?
ହଁ, ମୋ ଭକ୍ତ ଫାଳେ ଫାଳେ ଭକ୍ତ, ମୁଁ ଫାଳେ।
ଭକ୍ତର ଫାଳେ, ବହୁତ କମେଡି।
ଝଟି ଛିଣ୍ଡିଲା ଝଟିରେ।
ଏଇଟା ହେଉଛି ବାସୁଦେବ ଘର ଟୁଙ୍ଗି, ଯେଉଁଠିକି ସବୁବେଳେ ଅଜା ଆସନ୍ତି ଆମର ଏଠି ଭାଗବତ ପଢ଼ିବା ପାଇଁ। ଏଠି ପୂଜା ହୁଏ ସବୁବେଳେ ସକାଳେ ସନ୍ଧ୍ୟାବେଳେ, ସକାଳେ ପୂଜା, ସନ୍ଧ୍ୟା ଆଳତି ହୁଏ। ଆଉ ଅଜା ଏଠି ବହି ପଢ଼ନ୍ତି। ଅଜା ହେଇକି ଏଠି ସବୁ ବହି ପଢ଼ନ୍ତି ନା? ଅଜା ଛଇମା।
ଛଇମାକୁ ତ ପଛ ଅଜା ପଡ଼େ। ହାଇ, ତମର ଇଏ ଧୂପ ବି ଗୁଞ୍ଜିକି ନେଇଆଇଛ ଫଳ ସାଙ୍ଗେ। ଏତେ ବୁଦ୍ଧି ତମର, ତମ ବୁଦ୍ଧି କି ମାରିବ।
ଫାଇନାଲି ଆମର ମନ୍ଦିରରେ ପୂଜା ସରିଗଲା। ଦେଖନ୍ତୁ, ଭୋଗ ସରିଗଲା, ତାଙ୍କର ଖାଇବା ଚାଲିଛି। ଆଙ୍ଗୁଳି ଧରିକି ତାପରେ ତାପରେ ଖାଇ ଚାଲିଛନ୍ତି। ମାନେ ଯେତିକି ଭୋଗ ଆଣିଥିଲେ ତାକୁ ଅଧା ସବୁ ବୋଧେ ଖାଇସାରିଲେଣି। ସବୁ ହେଇ
ଅଙ୍ଗୁର ତାର ସରୁନି।
ବେଶୀ ଏଇ ଖାଇଛି ଭୋଗ, ଆଉ ଇଏ ବହୁତ କମ୍ ଖାଇଛି। ଇଏ ତାଠୁ ଅଧିକ ଖାଇଛି, ଆଉ ମୁଁ ବହୁତ କମ୍ ଖାଇଛି।
ତୁ ତ ସବୁ ଖାଇଦେଇଛୁ।
ମୁଁ ଗୋଟେ ଭୋଗ ଖାଇଛି।
ହଉ, ଏ ଭାଇକି ଦେମି।
ଛଇମା ଜମା ବି ଭୋଗ ଖାଇନି।
ଭିଡ଼ିଓରେ
ହଁ, ତୁ ବି ଆସିବୁ। ମାଉସୀ, ମାଉସୀ କିଛି କୁହ, କେତେ ଭୋଗ କଲ ଆଜି ଠାକୁରଙ୍କ ପାଖରେ?
ନା, ଆମେ ଖାଇବା ପାଇଁ ଦେବୁ ନା ଦେଇକି।
ହେଇଛି ହେଇଛି ହେଇଛି, ପାଇଛି ପାଇଛି। ଆଜି ଶିବ ବାବା ମାତିଛନ୍ତି, ଯାହା ହଉ।
ମାଉସୀ ପୁରା ବହୁତ କମେଡି ଆମର,
ଆମେ ବାଉଁଶ କଥା ଶୁଣୁନୁ, ଖାଲି ଦେହ ଖିରିଆ ତିନିକି ଯିବି ନା ମୁଁ।
ପ୍ରବଳ କମେଡି। ମନ୍ଦିର ପାଖରେ ଠାକୁର ବି ଆଜି ହସିଦେବେ ଏତେ କମେଡି ଶୁଣିକିରି।
ନା ବେ, ସାରୁ ପତ୍ର ଖାଇବୁ।
ଆଜି ମମି ବି ଆସିଛି ମାମୁଁ ଘରକୁ।
କିଏ ସେ?
ବ୍ଲଗ ଭିଡ଼ିଓ ବନାଉଛି।
ହୁଁ।
ଆଜି ମାମୁଁଙ୍କୁ ଦେଖିବାକୁ ମମି ବି ପଳେଇ ଯାଇଛି, ଯଜ୍ଞ ବୁଲିବାକୁ ଯାଇଥିଲା। ତ ଯଜ୍ଞ ବୁଲିକି ଆସିଲା ପରେ ଆମେ ପୁଣି ବି ସବୁ ଯିବୁ ଯଜ୍ଞ ବୁଲିବା ପାଇଁ। କେତେ ଆମେ ମୁଁ ଆଇଲା ଦିନଠୁ ମମି ଦେଖିନଥିଲି, ଆଜି ପଳେଇ ଯାଇଛି ମାମୁଁ ଘରକୁ, ଦେଖା ହେଇଗଲା।
ହୁଁ।
ଯଜ୍ଞ ବୁଲିକି ଆଇଲୁ, ମମି ବି ପଳେଇଯିବ ଏବେ ଘରକୁ, ତାପରେ ଆମେ ରହିବୁ। ଆଉ
ତୁ ଛାଡ଼ିଛୁ ଯାଇଥିଲୁ କେଡ଼େ ମତେ ବ୍ୟଙ୍ଗ କରୁଛି ମାଉସୀ କୋଉଠି ଆସୁଛନ୍ତି।
ଦେଖିଛୁ, ଆମେ ବି ବାହାରି ସାରିଲୁଣି, ସମସ୍ତେ ଯିବୁ ଏବେ ଯଜ୍ଞ ବୁଲିବା ପାଇଁ। ତ ଆଜି ହେଉଛି ଲାଷ୍ଟ ଯଜ୍ଞ। ଯଜ୍ଞରେ ଆଜି ପୂର୍ଣ୍ଣାହୁତି ଦିଆହବ।
ତ ଯଜ୍ଞ ସରିଯିବ, ତ ମୁଁ ସେଠି ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ସବୁ ପୂର୍ଣ୍ଣାହୁତି ଦିଆହେଉଛି। ଗଲା ପରେ ସେଠି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମାଇଁ ମମି ବସି ସବୁ ଖାଉଛନ୍ତି।
ଇଏ ଭାଇ।
ସବୁ ମେକଅପ୍ ସେକଅପ୍ ଚାଲିଛି ସବୁ। ଏଇ ତ 10 ଥର ଖଣ୍ଡେ ମେକଅପ୍ ହେଉଛି। ମୁଁ ଲଗେଇକି ଯିବା।
ଦାନ୍ତ ଫାନ୍ତ ପଡ଼ିଗଲାଣି।
ବଡ଼ ମାଇଁ ପଳେଇଲେ, ଏଠି ସାନ ମାଇଁର ଆଉ ମମିର ବସି ଖାଉଛନ୍ତି। ହିରୋଇନ ସଜ ସରୁନି, ଥାକେ ଲିପଷ୍ଟିକ୍।
ମୋ ଛାଡ଼ିଗଲାଣି, ସଞ୍ଜବେଳେ ହେଇଥିଲି, ଛାଡ଼ିଗଲାଣି।
ଲିପଷ୍ଟିକ୍ ଛାଡ଼ିଗଲାଣି, ଆଉ ଥାକେ ଖଣ୍ଡେ ଲଗେଇ ଦେଇଯା।
ପାଉଡର ଫାଉଡର ଛାଡ଼ିଗଲା ଆଉ।
ଜମ୍ବୁରା ନଗଉନୁ, ଚିକ୍ ଚିକ୍ ଛାଡ଼ିବ।
ଫାଇନାଲି ଆମେ ବାହାରିଲୁ ଯଜ୍ଞ ଦେଖିବାକୁ।
ହଁ।
ମାଇଁ ଏଠି ସଜବାଜ ହେଇକି ପୁରା ରେଡି ହେଇଯାଇଛନ୍ତି, ଆଉ ସମସ୍ତେ ସବୁ ଚାଲୁ ଯଜ୍ଞ ଦେଖି। ଆଜି ହେଉଛି ଲାଷ୍ଟ ଯଜ୍ଞ। ସାନ କହିଲା ଭଳିଆ ଆଜି ଫେରିବାକୁ ଡେରି ହବ ଟିକେ, ଖାଇ ପିଇକି ଫେରିଲାକୁ ଆଜି ଡେରି ହବ। ତ ଜଲ୍ଦି ଜଲ୍ଦି ଯାଇକି ଆମେ ଆସିବା। ଦେଖନ୍ତୁ ଆଜି ଯଜ୍ଞରେ କେତେ ଭିଡ଼, ଯେହେତୁ ଆଜି ଲାଷ୍ଟ ଯଜ୍ଞ, ପ୍ରବଳ ଭିଡ଼ ଆଜି ଯଜ୍ଞରେ। ଏତେ ଭିଡ଼ ଯଜ୍ଞ, ମାନେ ଇଏ ପଡ଼ିଆ ଫାଙ୍କା ପଡ଼ିଛି, ସେଠି ସବୁ ଲୋକ ଫୁଲ ହେଇଯାଇଛନ୍ତି। ବାପରେ, କେତେ ଲୋକ ଆଜି କିନ୍ତୁ ବହୁତ ଲୋକ ସରିଯିବ, ସେଥିପାଇଁ ଆଜି ପ୍ରବଳ ଲୋକ।
ଏବେ ଗୋଟେ ଫଟୋ
ମୁହଁରେ କ୍ୟାମେରା। ଇଏ ତାପରେ କାମ କରୁଛି। ଫାଇନାଲି ପହଞ୍ଚିଗଲୁ ଚୁସ୍କି ବାଲା ପାଖରେ। ତ ଚୁସ୍କି ଟିକେ ଖାଇକି ହିଁ ଆମେ ଯିବୁ ଏବେ। କେତେ ଲୋକ ଦେଖିପାରୁଥିବେ, ଛୁଆ ପୁରା ସବୁ ଖାଇବା ଜାଗା ସବୁ ଛୁଆ ସେଟଅପ୍ ହେଇଯାଇଛନ୍ତି। ଆଉ କଣ ଖାଇବ? ଖାଲି ଚାଟ୍ ଖାଇଲ, ଚୁସ୍କି ଚୁସ୍କି।
ମୁଁ ପାମ୍ପଡ଼ ଖାଇବି।
ଫାଇନାଲି ପାମ୍ପଡ଼ ଆସିଗଲା ଆମର, ପାମ୍ପଡ଼ ଖିଆ ହବ ଏବେ। ରିନୁ ନେଇକି ଆସିଛି ପାମ୍ପଡ଼।
ମଳିକ ଯାଦୁ।
କିଏ ଆଲୋ?
କେଇଟା ବାଜିଲା?
ଆଉ ନାହିଁ ତାଙ୍କର ସରିଗଲା। ଧନ୍ୟବାଦ। ଯାଉ, ବର୍ତ୍ତମାନ